ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟି ସେୟାର କରୁଛି, ଦେଖିପାରୁଥିବେ ଆମେ ଏଠି ସମସ୍ତେ ଖାଇ ବସିଥିଲୁ। ଏଇଟା ସଣ୍ଡେର ବ୍ଲଗ୍ ଥିଲା। ତ ସଣ୍ଡେ ଯେହେତୁ ଏଥର ଛାଡ଼ଖାଇଟା ପଡ଼ୁଥିଲା, ଶନିବାର ସଂକ୍ରାନ୍ତି ପଡ଼ୁଥିଲା, ସେଥିପାଇଁ ଛାଡ଼ଖାଇ କେହି କରିନଥିଲେ। ତ ଝିଅର ବର୍ଥଡ଼େରେ ତ ଏମିତି ଷଠିଙ୍କ ପାଖରେ ଭୋଗ ହୁଏ। ତ ସୋମବାର ଯେହେତୁ ବର୍ଥଡ଼େ ପଡ଼ୁଥିଲା, ତ ସେଥିପାଇଁ ଆଇଁଷ ଭୋଗ କରିହେବନି, କେହି ଖାଇପାରିବେନି। ତ ସେଥିପାଇଁ ଆମେ ସଣ୍ଡେ ଦିନ ସବୁ ରୋଷେଇବାସ କରିକି ସବୁ ଖାଇବା ପିଇବା ହେଇଯାଇଥିଲା, କାରଣ ଝିଅର ମଣ୍ଡେ ଦିନ ସ୍କୁଲରେ ପ୍ରୋଗ୍ରାମ୍ ଥିଲା, 9ଟା ସୁଦ୍ଧା ଆମକୁ ଯିବାର ଥିଲା।
ଗୋଟେ ଗୋଟେ ଗୋଟେ।
ତ ମୁଁ ଘରେ ଯେତିକି ପାରିଲି ସବୁ ପୂଜାପୂଜି ଜଲ୍ଦି ଜଲ୍ଦି କରିଦେଇକି, ମୋତେ ବି ସେଥିପାଇଁ କି ଜଲ୍ଦି ଜଲ୍ଦି କାମ ସାରିକି ଆମେ ସ୍କୁଲ ପଳେଇଥିଲୁ।
ବୁଲ ଏପଟକୁ, ବୁଲ ଏପଟକୁ ବୁଲ।
ତ ସ୍କୁଲରୁ ଆସିଲା ପରେ ଯେ ଦେଖିପାରୁଥିବେ, ଝିଅ ଟିକେ ଆସିଥିଲା, ବୁଲୁଥିଲା।
ବାଏ ବାଏ କରିଦେ।
ଏଠି ମୋଟୁ ଆଉ ଭୀମ ସହିତ ଖେଳୁଥିଲା, କାରଣ ସେଦିନ ଆଉ ଜଣଙ୍କ ବର୍ଥଡ଼େ ବି ଥିଲା। ତ ସେଠିକି ଆମେ ଯାଇଥିଲୁ, ମନ୍ଦିରରେ ତାଙ୍କର ଖାଇବା ପିଇବା ଥିଲା। ତ ଆନ୍ସର ଯେହେତୁ ବର୍ଥଡ଼େ ଥିଲା, ଆମର ଖାଇବା ପିଇବା ଦ୍ୱିପହରର ଲଞ୍ଚଟା ଆମର ସେଠି ଥିଲା। ତ ଆମେ ଅଳ୍ପ କିଛି ଭୋଗ କରିକି ସକାଳେ ମୁଁ ପୂଜା କରିଦେଇଥିଲି ଆଉ ବନ୍ଦେଇ ଦେଇଥିଲି ଝିଅକୁ। ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଥିଲି। କ'ଣ କ'ଣ ରେସିପି କରିଥିଲି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଦେଖିପାରୁଥିବେ, ଇଟିଲି, ପିଠା, ମଟର ତରକାରୀ, ଖେଚେଡ଼ି, ତା ସହିତ ଏଇଠି ହେଇଥିଲା ଶାଗ, କଖାରୁ, ମୂଳା ସବୁ ପଡ଼ିକି ଗୋଟେ ଶାଗ ହେଇଥିଲା। ଆଉ ମାଛ ଭଜା ବି ଆମର ମୁଁ କରିଥିଲି, ଖଟା କରିଥିଲି, ପୋଟଳ ଆଳୁ ତରକାରୀ କରିଥିଲି, କ୍ଷୀରି କରିଥିଲି। ତ ଏମିତି ପିଠା ରୋଷେଇ କରିକି ମୁଁ ଠାକୁରଙ୍କ ପାଖରେ ଗୋଟେ ଭଜା ବି କରିଥିଲି। ତ ତାକୁ ସବୁ ମୁଁ ଭୋଗ ଲଗେଇ ଦେଇଥିଲି ଠାକୁରଙ୍କ ପାଖରେ, ଷଠିଙ୍କ ପାଖରେ। ତ ଏଇଠି ଭୋଗ ଯେଉଁ ଲାଗିଥିଲା, ସେଇଟା ନନା ଖାଇନେଲେ। ତାପରେ ଆମେ ସ୍କୁଲକୁ ବାହାରିକି ପଳେଇଥିଲୁ। ସେତେବେଳକୁ 9ଟା ବାଜିଗଲାଣି। ତ ସ୍କୁଲରେ ଯେହେତୁ CDC programme ଥିଲା, ତ ଝିଅ ଡ୍ୟାନ୍ସରେ ମିଶିଥିଲା। ଆଉ ବହୁତ ଲୋକଙ୍କୁ ଯଦି ବର୍ଥଡ଼େ ଦିନ ମୁଁ ଡାକୁଛି, ସେଦିନ ମୁଁ ହଇରାଣ ହେଇଯିବି। ତ ସେଥିପାଇଁକି ଆମେ ଗୋଟେ ଦିନ ଆଗରୁ ଆମେ ତାକୁ ଖାଇବା ପିଇବାଟା ସାରି ଦେଇଥିଲୁ। ତ ସେଇଦିନ ମୁଁ ଖାଲି ଗୋଟେ ଥାଳି ଦେଇ ଦେଇଥିଲି ମାମୁଁଙ୍କ ଘରକୁ। ଦେଖିପାରୁଥିବେ, ଝିଅ ଏଠି ଡ୍ୟାନ୍ସ କରୁଛି। ତ ଏଠି ସେ ଡ୍ୟାନ୍ସରେ ମିଶିଥିଲା ରାଧା ତେରି ଚୁନିରେ। ଏଠି ମୁଁ ମ୍ୟୁଜିକ୍ ବଗେରା କିଛି ବି ଦେଉନି, ଗୋଟେ କପିରାଇଟ୍, ତ ସେଥିପାଇଁକି। ତ ଦେଖିପାରୁଥିବେ, ଏଠି ଝିଅର ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା। ତ ମୁଁ ୟା ଭିତରେ ତ ଲୋକଙ୍କୁ ଡାକିଥିଲେ ହଇରାଣ ହେଇଯାଇଥାନ୍ତି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ବହୁତ ଦିନ ପରେ ବ୍ଲଗ୍ ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ଏଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ଯେମିତି ଆପଣମାନଙ୍କୁ ମୁଁ ଅଲରେଡ଼ି କହିଥିଲି। ତ ବହୁତ ସାରା ତ ଭିଡ଼ିଓସ୍ ବନେଇକି ରଖିଛି, ବଟ୍ ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ହେଉନଥିଲା। ଦେହ ଖରାପ ଟିକେ ଚାଲିଥିଲା, ଯେହେତୁ ନୂଆ ଥଣ୍ଡା ପଡ଼ିଛି। ତ ଦେଖିପାରୁଥିବେ ଘରର କିଛି ହାଲତ, ବେଲୁନ୍ ଫେଲୁନ୍ ଫୁଙ୍କା ହେଇକି ଥୁଆ ହେଇଛି। ତ ଆକ୍ଚୁଆଲି ଝିଅର ବର୍ଥଡ଼େ ଥିଲା, ତ ସେଥିପାଇଁ କି ଡେକୋରେସନ୍ ପାଇଁ ମୁଁ ବେଲୁନ୍ ସବୁ ବାଥରୁମ୍ ଡୋର୍ ଖୋଲା ରଖିଛି, ଫୁଙ୍କେଇକି ରଖିଛି। ତ ତାକୁ ସବୁ ସଜା ହେବ। ଦେଖିପାରୁଥିବେ, ଏଇଠି ସବୁ ରଖିଛି। ତ ବହୁତ ସାରା ଜିନିଷ ତାର ଆଗରୁ ବି ଥିଲା, ସେସବୁ ଜିନିଷ ଗୁଡ଼ାକୁ ମୁଁ ଆଡ଼୍ କରିବି। ତ ଦେହ ଟିକେ ଏଇନେ ଭଲ ଅଛି, ତ ଭାବିଲି କି ନାଇଁ, ମୁଁ ବନେଇଦେବି। ତ ଡେଟ୍ ୱାଇଜ୍ ଆମେ ବନେଇବୁ, ତୀର୍ଥ ୱାଇଜ୍ ମୁଁ ଅଲରେଡ଼ି ବନେଇ ସାରିଲିଣି। କିଛି ବି ଅଳ୍ପ କିଛି ଭିଡ଼ିଓସ୍ ଅଛି ମୋ ପାଖରେ, ବେଶୀ କିଛି ତ ମୁଁ ବନେଇନି ସେଇ ଟାଇମ୍ରେ। ତ ଏଥରକ ଛାଡ଼ଖାଇ ପଡ଼ୁଥିଲା, ସଂକ୍ରାନ୍ତି ପଡ଼ୁଥିଲା, ଏକା ସାଙ୍ଗରେ ପଡ଼ିଥିଲା, ତ ସେଥିପାଇଁ କି କିଛି ବି ମୁଁ ବନେଇ ନଥିଲି, କିଛି କରିନଥିଲି। ଆମେ ତା ପରଦିନ ଆମେ କରିଥିଲୁ। ସୋ ଏଇଆ ତ କେମିତି କ'ଣ ମୁଁ ଡେକୋରେସନ୍ କରୁଛି, କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଚାଲନ୍ତୁ, ଆଜି ଦିନ ଯାକ ତ ମୁଁ କ'ଣ ଏଇଆ ତ କେକ୍ କଟିଂଟା ହେଇନି, ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେପାରେଟ୍ ଭିଡ଼ିଓ କରି କେକ୍ କଟିଂ ସହିତ ସେୟାର କରିବି। ଆଉ ଏମିତି ବି ଡେଟ୍ ୱାଇଜ୍ ବି ଅଛି ତା'ର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କେମିତି କ'ଣ ଡେକୋରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଟା ଆଜି ହେଇପାରେ, 2-3 ଦିନ ବି ଲାଗିପାରେ, କାରଣ ମୁଁ ଟିକେ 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 କରିବି, କାରଣ ମୋତେ ତା ଭିତରେ ସବୁ ଘରର କାମ କରିବାକୁ ଅଛି, ତାକୁ ସ୍କୁଲକୁ ନେବା ଆଣିବା କରିବାର ଅଛି। ଆଉ ଏମିତି ହେଇଥିଲା ନା କି ନନା ଗାଡ଼ିରୁ ଆଣିଲା ବେଳକୁ ତାକୁ ପକାଇ ଦେଇଥିଲେ ତଳେ, ଆଉ ନନା ବି ନିଜେ ବି ପଡ଼ିଯାଇଥିଲେ। ଭାଗ୍ୟ ଭଲ, ଠାକୁରଙ୍କ ଦୟାରୁ କିଛି କାହାର କିଛି ବି ହେଇନି। ସୋ ଏଇଆ ତ ତାକୁ ନେବା ଆଣିବା କରିବାକୁ ବି ମୋତେ ପଡ଼ିବ। ତ ହଜବେଣ୍ଡ କହୁଥିଲେ ନନାକୁ ନ ଦେବା ପାଇଁକି, ଯେହେତୁ ଟିକେ ବୟସ୍କ ହେଇଗଲାଣି, ତ ସେଥିପାଇଁକି। ତ ଫିର୍ ବି ନନା କହୁଛନ୍ତି ଯେ ନାଇଁ, ମୁଁ ନେବା ଆଣିବା କରିପାରିବି। ତ ତାଙ୍କ ହାତରେ ମୁଁ ପଠେଇଥିଲି, ସେ ଆଣୁଛନ୍ତି ଛାଡ଼ୁଛନ୍ତି। ତ ମଝିରେ ମଝିରେ ମୋତେ ବି ଜିମ୍ନାଷ୍ଟିକ୍ କ୍ଲାସ୍କୁ ମୋତେ ବି ନେବାକୁ ପଡ଼ୁଛି, ଡ୍ରଇଂ କ୍ଲାସ୍ ମୋତେ ନେବାକୁ ପଡ଼ୁଛି, ଡ୍ୟାନ୍ସ କ୍ଲାସ୍ ବି ନେବାକୁ ପଡ଼ୁଛି। ଏଇସବୁ ଜିନିଷ ଗୁଡ଼ାକ ରହୁଛି। ତ ତା ଭିତରେ ରୋଷେଇ କାମ ଅଛି, ଝିଅର ଛୋଟ ଛୁଆ, ପାଠ ପଢ଼ିବାକୁ ପଡ଼ୁଛି। ତ ସବୁ ଜିନିଷ ରହିକି ତାକୁ ସେଇ ଅନୁସାରେ ଟାଇମ୍ ଦେଇକି ମୋତେ ସବୁ କାମ କରିବାର ଅଛି। ତ ସେଥିପାଇଁ ଏଇଟା 2 ଦିନ ଲାଗିପାରେ, 3 ଦିନ ଲାଗିପାରେ। ବ୍ଲଗ୍ଟା ତ ମୁଁ ଏବେଠୁ ଷ୍ଟାର୍ଟ କଲି, ଆଜି ହେଇଗଲା ବୁଧବାର। ତ ତା ଭିତରେ ମାଣବସା ଗୁରୁବାର ବି ଅଛି, ତା ପାଇଁ ବି ମୋତେ କାମ କରିବାର ଅଛି। ସୋ ଚାଲନ୍ତୁ, କେଉଁ ଦିନ କ'ଣ ବର୍ଥଡ଼େ ଅଲରେଡ଼ି ଆପଣ ଜାଣିଦେବେ।
ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କଲେ ହିଁ ଆପଣ ଜାଣିପାରିବେ। ତ ମୁଁ ଏଇ ଭିଡ଼ିଓରେ ତିନିଟା ଯାକ ମାନେ ଡେକୋରେସନ୍ର ଖାଲି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ କମ୍ପ୍ଲିଟ୍ ହେଇସାରିଲା ପରେ ବର୍ଥଡ଼େ ବି ଆପଣମାନଙ୍କ ସହିତ ମୁଁ ସେପାରେଟ୍ ଭିଡ଼ିଓ କରି ଗୋଟେ ସେୟାର କରିବି। ସୋ ଚାଲନ୍ତୁ।
ଆରେ ମାଗୋ,